ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ହୋ ହଲ୍ଲା। ମିଶନ ଶକ୍ତି ପ୍ରସଙ୍ଗରେ ବିରୋଧୀ ସଦସ୍ୟଙ୍କ ହଙ୍ଗାମା। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ବିଧାନସଭା ପରିସରରେ ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ସଦସ୍ୟଙ୍କ ଧାରଣା। ଗ୍ରେୱାଲ ମିନେରାଲ୍ସ ଆଣ୍ଡ ମେଟାଲ୍ସର ଭାଇସ୍ ପ୍ରେସିଡେଣ୍ଟ ନିଖୋଜ ଘଟଣା। 7 ଦିନ ପରେ ନିମାନନ୍ଦ ପ୍ରଧାନଙ୍କୁ ଉଦ୍ଧାର କଲା ପୋଲିସ। ଡ୍ରାଇଭର ଏବଂ ଡଷ୍ଟର ଗାଡ଼ି ମଧ୍ୟ ଉଦ୍ଧାର। ପ୍ରେସମିଟ୍ କରି ଘଟଣାର ଖୁଲାସା କରିବ ପୋଲିସ। କିଟ୍ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ନେପାଳ ସରକାରଙ୍କ ଧମକ। ଭାରତରେ ପଢ଼ିବାକୁ ଛାତ୍ରଛାତ୍ରୀଙ୍କୁ ଦେବୁନି ଏନ୍ଓସି। ସେପଟେ ପୋଷ୍ଟମର୍ଟମ ପରେ ମୃତଦେହ ହସ୍ତାନ୍ତର କଲା ଏମ୍ସ। ବିଳମ୍ବିତ ରାତିରେ ଝିଅର ମୃତଦେହ ନେପାଳ ନେଇଗଲେ ପରିବାର ଲୋକ। ହତ୍ୟା ମାମଲାରେ ଯାଜପୁର ବ୍ଲକ ଉପାଧ୍ୟକ୍ଷ କମଳ ମଲ୍ଲିକ ଗିରଫ। ଅନ୍ୟ 3 ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଗତ 9 ତାରିଖରେ ଯାଜପୁର ସଦର ଥାନା ଶିବା ଛକର ଏକ ଚାଉମିନ ଦୋକାନରେ ଘଟିଥିଲା ଗଣ୍ଡଗୋଳ। ଗୁରୁତର ନାବାଳକର ଘଟିଛି ମୃତ୍ୟୁ। କଂଗ୍ରେସର ସଂକଳ୍ପ ପଦଯାତ୍ରାର ଦ୍ୱିତୀୟ ଦିନ। ଭକ୍ତ ଦାସଙ୍କ ନେତୃତ୍ୱରେ ଚାଲିଛି ପଦଯାତ୍ରା। ପିପିଲିରୁ ବାହାରିଲା ପଦଯାତ୍ରା। କାଲି ପୁରୀରେ ପହଞ୍ଚିବେ। ରାଜ୍ୟରେ ସଂଗଠନ ସୁଦୃଢ଼ ଲକ୍ଷ୍ୟ। କିଏ ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ? ସନ୍ଧ୍ୟାରେ ବିଜେପି ବିଧାୟକ ଦଳ ବୈଠକରେ ହେବ ନିଷ୍ପତ୍ତି। 6 ଜଣଙ୍କ ନାଁକୁ ନେଇ ଚର୍ଚ୍ଚା। ସେପଟେ ଆସନ୍ତାକାଲି ଶପଥ ସମାରୋହକୁ ନେଇ ବ୍ୟାପକ ପ୍ରସ୍ତୁତି।